ଜମି ମାପଚୁପ ବେଳେ ପୋଲିସ ଜନତା ମୁହାଁମୁହିଁ। ଦୁଇ ପୋଲିସ ଅଧିକାରୀଙ୍କୁ କାମୁଡ଼ି ପକାଇଲେ ଲୋକେ। ଗୁରୁଡ଼ିଝାଟିଆ ଥାନା ଖମା ନୂଆଗାଁ ଅଞ୍ଚଳରେ ଏକ ଜମି ମାପ ବେଳେ ଏଭଳି ସ୍ଥିତି ଉପୁଜିଛି। ଜମି ମାପ ବେଳେ ଉତ୍ୟକ୍ତ ଲୋକମାନେ ଗୁରୁଡ଼ିଝାଟିଆ ଆଇଆଇସି ରଞ୍ଜନ କୁମାର ପ୍ରଧାନ ଓ ଆଠଗଡ଼ ମହିଳା ଏଏସ୍ଆଇ ଶକୁନ୍ତଳା ଦାସଙ୍କ ଆଙ୍ଗୁଠି କାମୁଡ଼ି ପକାଇଥିଲେ। ତହସିଲଦାର, ଏସ୍ଡିପିଓଙ୍କ ଉପସ୍ଥିତିରେ ମାପଚୁପ ବେଳେ ଲୋକମାନେ ବିରୋଧ କରିଥିଲେ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସ୍ଥିତି ଏବେ କଣ ଏବଂ ଏମିତି ସ୍ଥିତି କାହିଁକି ଉପୁଜିଲା? ଦୁଇ ପୋଲିସ ଅଧିକାରୀଙ୍କୁ ଲୋକ କାମୁଡ଼ି ବି ପକେଇଲେ।
ଦେଖନ୍ତୁ ପୂଜା, ଯଦି କହି ରଖିବା, ଏଇ ଯୋଉ ଜମି ରହିଛି ଗୁରୁଡ଼ିଝାଟିଆ ଥାନା କୋଳଥପଙ୍କି ମୌଜାର ଯୋଉ ଦଳିତ ଲୋକମାନେ ରହିଛନ୍ତି, ଦଳିତ ସାହିର ଗ୍ରାମବାସୀ ମାନେ ଆକୁ ଦୀର୍ଘ ଦିନ ଧରି ଜବରଦଖଲ ରଖିଥିଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଆଜି ଯୋଉ ମାପଚୁପ ହବାର ଥିଲା, ଏକ ବ୍ୟକ୍ତିଗତ ଜାଗା ଯାହାକି 41 ଏକର ଏବଂ ଏଠାରେ ଯୋଉ ପ୍ରସ୍ତାବିତ ଅଲ୍ଟ୍ରାଟେକ୍ କମ୍ପାନୀ କାରଖାନା ତାର 4 ଏକର ଜାଗା ଆଜି ମାପଚୁପ ହଉଥିଲା, ଗୋଚର ଜମିର ଡିମାର୍କେସନ ହଉଥିଲା। ସେତିକିବେଳେ ସ୍ଥାନୀୟ ଲୋକମାନେ ବିରୋଧ କରୁଥିଲେ ଏବଂ ଯେତେବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲା, ଯୋଉ ମେସିନ ଆଗକୁ ଯାଉଥିଲେ ବିରୋଧ କରୁଥିଲେ, ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ପୋଲିସର ହାତକୁ କାମୁଡି ଦେଇଥିଲେ, ଯୋଉଥିରେ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ ପ୍ରଧାନ ଏବଂ ଆଠଗଡ଼ର ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି, ମହିଳା ସବ୍ ଇନ୍ସପେକ୍ଟର ଶକୁନ୍ତଳା ଦାସ, ସିଏ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ମାପଚୁପ ଚାଲିଛି। ଘଟଣାସ୍ଥଳରେ ଚୌଦ୍ୱାର ଏସଡିପିଓ ଅଛନ୍ତି, ତହସିଲଦାର ଆଠଗଡ଼ ଏବଂ ଖୁଣ୍ଟୁଣି ଥାନା ଅଧିକାରୀ, ଗୁରୁଡ଼ିଝାଟିଆ ଥାନା ଅଧିକାରୀ ସମସ୍ତେ ରହି ମାପଚୁପ ବର୍ତ୍ତମାନ ଚାଲିଛି। ଦୁଇ ପ୍ଲାଟୁନ ଫୋର୍ସ ଅଛନ୍ତି। ଯଦିଓ ଉତ୍ତେଜନା ଦେଖାଯାଇଥିଲା, ବର୍ତ୍ତମାନ ଗାଁ ଲୋକଙ୍କୁ ମଗାଯାଇଛି ଯେ ତୁମର କାଗଜପତ୍ର ଯାହା ଅଛି ଦେଖେଇବା। କିନ୍ତୁ ତହସିଲଦାରଙ୍କର କହିବା କଥା, ଏ ଯୋଉ ଜମି 2010 ମସିହା ପରଠାରୁ ଜଣକ ପରେ ଜଣେ ବ୍ୟକ୍ତି କିଣିଛନ୍ତି ଏବଂ ସେ ଡିମାର୍କେସନ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ତାଙ୍କର ଅନୁସାରେ ଡିମାର୍କେସନ ହଉଛି। ପୂଜା।
ତେବେ ନୀଳକଣ୍ଠ, ଯୋଉ ଲୋକ, ସ୍ଥାନୀୟ ଲୋକ ବିରୋଧ କରିଛନ୍ତି, ପୋଲିସକୁ ଆକ୍ରମଣ କରିବାକୁ ବି ପଛେଇ ନାହାନ୍ତି, ସେମାନେ କଣ ଚାହୁଁଛନ୍ତି?
ଦେଖନ୍ତୁ ପୂଜା, ଯଦି କହି ରଖିବା, ଏଇ ଯୋଉ 41 ଏକର ଏବଂ 4 ଏକର ଗୋଚର, ଏ ପାଖାପାଖି ଜାଗାକୁ ସେଇ ଦଳିତ ସାହିର ଯୋଉ ଲୋକମାନେ ଦୀର୍ଘ ଦିନ ଧରି ଦଖଲରେ ରଖିଥିଲେ ବା ଦଖଲ କରୁଥିଲେ। ଯେହେତୁ ଯୋଉ ଜାଗା ଯିଏ 41 ଏକର ଜାଗା କିଣିଛି, ସେ ଜାଗା ଭିତରେ ପଶି ପାରୁନଥିଲା, ଏଇ ଲୋକଙ୍କ କବଳରେ ଜାଗା ଥିଲା, କିନ୍ତୁ କାଗଜ ପତ୍ରରେ ତାଙ୍କ ନାଁରେ ଥିଲା। ବ୍ୟକ୍ତିଗତ ଲୋକ ଯିଏ ରହିଛନ୍ତି ମାନସ ମିଶ୍ର, ତାଙ୍କ ନାଁରେ ଥିଲା। ଯଦିଓ ସେ ଡିମାର୍କେସନ ପାଇଁ ଆପ୍ଲାଏ କରିଥିଲେ, ଆଜି ଦୁଇଟି ଡିମାର୍କେସନ ଥିଲା। ଗୋଟିଏ ଗୋଚର ଜମି 4 ଏକର ଦିଆଯାଇଛି ଅଲ୍ଟ୍ରାଟେକ୍, ପ୍ରସ୍ତାବିତ ଅଲ୍ଟ୍ରାଟେକ୍ କାରଖାନାକୁ, ଏବଂ ଏଇ 41 ଏକର ଜମି, ଏ ଦୁଇଟିକୁ କୋଳଥପଙ୍ଗି ମୌଜାର ଯୋଉ ଦଳିତ ସାହି ସେମାନେ ଜବରଦଖଲ କରିଥିଲେ। ତାଙ୍କ ଠାରୁ ଆଜି ପୋଲିସ ପ୍ରୋଟେକ୍ସନ ସାହାଯ୍ୟରେ ସେମାନେ ଦଖଲ ନଉଥିଲେ ବା ଡିମାର୍କେସନ କରାଯାଉଥିଲା। ଲୋକମାନେ ତାକୁ ଛାଡିବାକୁ ନାରାଜ। ଲୋକମାନେ କହୁଥିଲେ
ନୀଳକଣ୍ଠ, ଏବେ ତ ସ୍ଥିତି ଶାନ୍ତ ପଡ଼ିଲା, କିନ୍ତୁ ଇଏ ଜମି ଜବରଦଖଲ ମୁକ୍ତ ହେଲା ତ?
ବର୍ତ୍ତମାନ ଏକ ପ୍ରକାର ଶାନ୍ତ ପରିସ୍ଥିତି ଦେଖାଦେଇଛି ଏବଂ ଲୋକମାନେ ଯଦିଓ ଗାଁକୁ ଯାଇଛନ୍ତି, ବର୍ତ୍ତମାନ ଚାପା ଉତ୍ତେଜନା ରହିଛି। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନ ସହାୟତାରେ ତହସିଲଦାର, ଆଡିସନାଲ ତହସିଲଦାର ଏବଂ ମାପଚୁପ ଚାଲିଛି। ଯଦିଓ ମାପଚୁପ ସରିଲା ପରେ ଜଣା ପଡିବ, କାଗଜ ପତ୍ର ଯୋଉ ଲୋକମାନେ ଯଦି ଦେଖେଇ ପାରିବେ, ତେବେ ସେମାନେ ତହସିଲଦାରଙ୍କ ନିକଟରେ ଦାଖଲ କରିବା ପାଇଁ ଯାହା ତହସିଲଦାର କହିଛନ୍ତି।
ଓକେ, ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ସ୍ଥିତି ଏବେ ଶାନ୍ତ ପଡ଼ିଛି, କିନ୍ତୁ ଇଏ ଜବରଦଖଲ କରି ରଖାଯାଇଛି ଏ ଜମିକୁ, ଯୋଉଥିପାଇଁ ଆଜି ଡିମାର୍କେସନ ପାଇଁ ସ୍ଥାନୀୟ ପ୍ରଶାସନ ପୋଲିସ ଉପସ୍ଥିତିରେ ଯାଇଥିଲା, କିନ୍ତୁ ଲୋକମାନେ ଏଭଳି ପୋଲିସକୁ ଆକ୍ରମଣ କରିଛନ୍ତି।